ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ଦୀର୍ଘ 30 ବର୍ଷ ପରେ ଭାରତୀୟ ସେନାରେ କମାଣ ଏବଂ ହାଲୁକା ହ୍ୱିଜର ବନ୍ଧୁକ ସାମିଲ ହୋଇଛି। ବୋଫର୍ସ କମାଣ ପରେ ଆଉ କୌଣସି ସେହି ଶ୍ରେଣୀର ଯୁଦ୍ଧାସ୍ତ୍ର ଭାରତୀୟ ସେନାରେ ସାମିଲ ହୋଇନଥିଲା। ଆଜି ନାସିକର ଦେଉଲାଲି ଆର୍ଟିଲାରୀ ସେଣ୍ଟରରେ K9 ବଜ୍ରଟି ଓ M777 ହ୍ୱିଜର କମାଣକୁ ସେନାକୁ ହସ୍ତାନ୍ତର କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଦୁଇ ଅତ୍ୟାଧୁନିକ କମାଣକୁ ସେନାରେ ବିଧିବଦ୍ଧ ସାମିଲ କରିଛନ୍ତି। M777 ultralight howitzer ବନ୍ଧୁକ ଓ ଏହା ଆମେରିକାରୁ ଆମଦାନୀ କରାଯାଇଛି। ଏହା ପାର୍ବତ୍ୟ ଅଞ୍ଚଳରେ ବ୍ୟବହାର ଲାଗି ସୁବିଧାଜନକ। ଏହାକୁ ସହଜରେ ସାଥିରେ ନେଇ ଯବାନମାନେ ପାହାଡ଼ ଚଢ଼ିପାରିବେ। ସେହିପରି ଦକ୍ଷିଣ କୋରିଆର ଜଣାଶୁଣା ଅସ୍ତ୍ର ନିର୍ମାଣକାରୀ ହନୁଆ ଟେକୁଇନ୍ ସହାୟତାରେ ଭାରତୀୟ କମ୍ପାନୀ ଲାର୍ସେନ୍ ଆଣ୍ଡ ଟୁବ୍ରୋ ପ୍ରସ୍ତୁତ କରିଛି ଶକ୍ତିଶାଳୀ ହ୍ୱିଜର ଶ୍ରେଣୀୟ କମାଣ K9 ବଜ୍ରଟି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଓ ସେନା ମୁଖ୍ୟ ଜେନେରାଲ ବିପିନ ରାଉତଙ୍କ ଉପସ୍ଥିତିରେ ଏହା ହସ୍ତାନ୍ତର ହୋଇଛି। 1980ରେ ବୋଫର୍ସ କମାଣ ପରେ ପ୍ରଥମ ଥର ଲାଗି ଦୁଇ ହ୍ୱିଜର ଶ୍ରେଣୀୟ କମାଣ ଭାରତୀୟ ସେନାକୁ ଦିଆଯାଇଛି। K9 ବଜ୍ରଟି ଶ୍ରେଣୀୟ କମାଣ ଦକ୍ଷିଣ କୋରିଆ ସେନା ବ୍ୟବହାର କରିଆସୁଛି। ଏହି କମାଣର ଓଜନ 45 ଟନ୍ ଓ ଏହା ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ଗୋଳା ବର୍ଷଣ କରିବାର କ୍ଷମତା ରଖିଛି। ଉଲ୍ଲେଖଯୋଗ୍ୟ କଥା ଯେ, ପାକିସ୍ତାନ ସହିତ ଭାରତୀୟ ସେନାର ମୁହାଁମୁହିଁ ଘଟଣା କ୍ରମଶଃ ବଢ଼ି ଚାଲିଥିବାରୁ ଏହି ହ୍ୱିଜର କମାଣକୁ ଭାରତ ପାକିସ୍ତାନ ପଶ୍ଚିମ ସୀମାନ୍ତରେ ମୁତୟନ କରାଯିବାର ଯୋଜନା ରହିଛି। ବଜ୍ରଟି ସାମିଲ ହେବା ଦ୍ୱାରା ସେନାର ଅସ୍ତ୍ରଶକ୍ତିରେ ବୃଦ୍ଧି ଘଟିବ ବୋଲି ଜଣାଯାଇଛି। Bureau report, JSB TV.